ଆପଣମାନେ ଯାହା ଟିପ୍ପଣୀ ଦେବା ଲାଗି ଚାହିଁବେ, ପରାମର୍ଶ ଦେବା ଲାଗି ଚାହିଁବେ, ସଜେସନ ଦେବା ଲାଗି ଚାହିଁବେ, ସେଟା ମୁଁ ଶୁଣିବି। ତେଣୁ ମୋର କେବଳ 2 ମିନିଟ୍ ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସରକାର 12 ବର୍ଷ ହେଇଗଲା ଏବଂ ପ୍ରତ୍ୟେକ ବର୍ଷ ଆମେ କେନ୍ଦ୍ର ସରକାରଙ୍କର ଗୋଟେ ବର୍ଷର ଉପଲବ୍ଧିକୁ ନେଇକରି ଲୋକଙ୍କ ପାଖରେ ଯାଉଛୁ। 12 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ସାରା ଦେଶରେ କାର୍ଯ୍ୟକର୍ତ୍ତାମାନେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କୁ ସରକାରଙ୍କର ପ୍ରୋଗ୍ରେସ ରିପୋର୍ଟ ଦେଉଛନ୍ତି। ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାରକୁ 2 ବର୍ଷ ହେଇଗଲା। ବିଗତ ବର୍ଷ ବି ଆମେ ଆସିଥିଲୁ। ଏ ବର୍ଷ ମଧ୍ୟ ଓଡ଼ିଶା ସାରା ସାଧାରଣ ଲୋକ ପାଖକୁ ଯିବା, ବୁଦ୍ଧିଜୀବୀଙ୍କ ପାଖକୁ ଯିବା, ଗଣମାଧ୍ୟମ ପାଖକୁ ଯିବା, ଏଇ କାର୍ଯ୍ୟକ୍ରମ ଚାଲିଛି। ୟାର ବାହାରେ ମଧ୍ୟ ରାଜସ୍ୱ ବିଭାଗରେ ମୋର 2 ବର୍ଷ ପୂର୍ତ୍ତି ହେଇଗଲା। ବିଗତ ବର୍ଷ ମଧ୍ୟ ବର୍ଷେ ପୂର୍ତ୍ତିର ଆମେ ଇଏ ବିଭାଗର ଅଗ୍ରଗତି ବାବଦରେ ରିପୋର୍ଟ ପ୍ରସ୍ତୁତ କରିଥିଲୁ। ଏଥର ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରିଛୁ। ସେଟା ସାର୍ବଜନୀନ ହେଇ ସାରିଲାଣି। ବିଧାୟକ ଭାବରେ ମଧ୍ୟ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପ୍ରତି ମୋର ଯେଉଁ ଉତ୍ତରଦାୟିତ୍ୱ, ଗଲାଥରେ ମଧ୍ୟ ବର୍ଷରେ ଗୋଟିଏ ବର୍ଷର ପ୍ରୋଗ୍ରେସ ରିପୋର୍ଟ ଆମେ ପ୍ରସ୍ତୁତ କରିଥିଲୁ। ଏଥର ମଧ୍ୟ ଦ୍ୱିତୀୟ ବର୍ଷରେ ମଧ୍ୟ ଆମର ପ୍ରୋଗ୍ରେସ ରିପୋର୍ଟ ପ୍ରସ୍ତୁତ କରିଛୁ ଏବଂ ତାକୁ ହିଁ ଆଜି ପ୍ରଥମ ଥର ପାଇଁ ସାର୍ବଜନୀନ ଭାବରେ ଆପଣମାନଙ୍କ ଉପସ୍ଥିତିରେ ଉନ୍ମୋଚନ ହେଲା। ଏବେ ଏଇଟା ଲୋକଙ୍କ ପାଖକୁ ଯିବ। ସେଥିରେ ଛୋଟ ବଡ଼ ସବୁ ବିବରଣୀ ବସ୍ତୁତ ଲିପିବଦ୍ଧ ହେଇଛି, ଆପଣ ଦେଖିପାରିବେ। ସରକାର ଉତ୍ତରଦେହି ହେବା କଥା, ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଉତ୍ତରଦେହି ହେବା କଥା। ଯେତେ ଦୂର ସମ୍ଭବ ହେବ ଆମେ ପ୍ରୟାସ କରୁଛୁ। ଆଉ ଆପଣମାନଙ୍କ ସାଙ୍ଗରେ ଅତୀତରେ ମଧ୍ୟ ସାଂସଦ ଥିଲାବେଳେ, ସାଂସଦ ନଥିବା ସମୟରେ ମଧ୍ୟ କେନ୍ଦ୍ର ସରକାରଙ୍କର ଉପଲବ୍ଧି ନେଇକି ମୁଁ ବସିଥିଲି। ଏଥର କିନ୍ତୁ ମୋ ନିର୍ବାଚନ ମଣ୍ଡଳୀର 2 ବର୍ଷର ବିକାଶର ବିବରଣୀ ଆପଣମାନଙ୍କ ସାମ୍ନାରେ ଆଜି ଉନ୍ମୋଚନ ହେଲା। ସବୁ ଜିନିଷ ଲିପିବଦ୍ଧ ହେବାଟା ସମ୍ଭବପର ନୁହଁ, କମ୍ ସ୍ପେସ୍। ଆପଣଙ୍କର ମଧ୍ୟ ଯେମିତି ସ୍ପେସ୍ର କନଷ୍ଟ୍ରେଣ୍ଟ, ଆମର ମଧ୍ୟ ସବୁ ଜିନିଷ ବଡ଼ ଆକାରରେ କରିବାର କନଷ୍ଟ୍ରେଣ୍ଟ ଅଛି। ଆଉ ଲୋକଙ୍କର ମଧ୍ୟ ରୁଚିକର ଲମ୍ବା ପଢ଼ିବା ପାଇଁ ସମ୍ଭବ ନୁହଁ। ତେଣୁ ଯେତେ ଦୂର ସମ୍ଭବ ଛୋଟ କରିକିରି ଆମେ କରିଛୁ। ସେ ଭିତରେ ଯଦି ମୋଟାମୋଟି ପଚାରିବେ ଯେ ବଡ଼ ଉପଲବ୍ଧି ଭିତରେ ଯେଉଁଟା ସାମଗ୍ରିକ ଭାବରେ ବ୍ୟାପକ ସଂଖ୍ୟକ ଲୋକ ଉପକୃତ ହେବେ, ସେଟା ହେଉଛି NH 49ର ଚାରିଥାକିଆ NH 49 ହେବ ଏବଂ ଅତ୍ୟାଧୁନିକ ରାସ୍ତା ନିର୍ମାଣ ହେବ। ଲ୍ୟାଣ୍ଡ ଜମି ଅଧିଗ୍ରହଣ କାମ ଏବେ ଆରମ୍ଭ ହେବା ପାଇଁ ଯାଉଛି। ସମ୍ଭବତଃ ଇଏ ବର୍ଷ ହିଁ ଆମେ ଫୋର୍ ଲେନ୍ର କାମ ଆରମ୍ଭ ଦେଖିବା। ଇ ବ୍ରିଜ ଉପରେ ଯେଉଁ ପୋଲ ଥିଲା, ସେଟା ମଧ୍ୟ ଏବେ 68 ବର୍ଷ ହେଇସାରିଥିଲା। ତାର ବୟସ ଏତିକି ହେଇଥିଲା ଯେ ଆପଣମାନେ, ମୁଁ ମଧ୍ୟ ଯେତେବେଳେ ଯାଉଥିଲି ସେ ରାସ୍ତା ବ୍ରିଜ ଦେଇକରି, ମନରେ ଭୟ ଆଶଙ୍କା ଆସୁଥିଲା ଯେ ଯେତେବେଳେ ପଡ଼ିଯିବ ଏଟା। ଏବେ ସମ୍ପୂର୍ଣ୍ଣ ହେଲାଣି। ସମ୍ଭବତଃ ଅଗଷ୍ଟ ମାସରେ ତାର ମଧ୍ୟ ଉଦ୍ଘାଟନ ହେବ। ଝାରସୁଗୁଡ଼ାରେ ସେ ଦୃଷ୍ଟିରୁ ବଡ଼ ଆମର ପ୍ରୟାସ ଥିଲା। ସରକାରଙ୍କୁ ଧନ୍ୟବାଦ ଯେ ଆମକୁ ଗୋଟେ ୟୁନିଭର୍ସିଟି ମଧ୍ୟ ପ୍ରଦାନ କରିଛନ୍ତି। ଜମି ଚିହ୍ନଟ କାର୍ଯ୍ୟକ୍ରମ ଚାଲିଛି। ଜମି ଚିହ୍ନଟ 50 ଏକରରୁ 100 ଏକର। ମୁଁ ନିର୍ଦ୍ଦେଶ ଦେଇଛି, ଯେତେ ବେଶୀ ଜାଗା ହେଇପାରିବ। ଆଜି ସେ ସମୟରେ ଆମେ ନଥିବୁ, କିନ୍ତୁ ୟୁନିଭର୍ସିଟି ଥିବ, ଛାତ୍ର ଥିବେ, ଅଧ୍ୟାପକ ଥିବେ ଏବଂ ଶିକ୍ଷାଦାନ ଚାଲିଥିବ। ତେଣୁ ଏଭଳିଆ ଜାଗା ଖୋଜ, ଯେଉଁ ଜାଗାରେ ଆମେ ଅଧିକ ଜାଗା ଯଦି ଦେଇଥିବା, 50 ବର୍ଷ ପରେ ମଧ୍ୟ ଆହୁରି ଏକ୍ସପାନ୍ସନ୍ ହେଲା ବେଳକୁ ସେ ୟୁନିଭର୍ସିଟି ବଢ଼ିପାରିବ। ଏଠି ମୋର ନିର୍ବାଚନ ମଣ୍ଡଳୀରେ ଗୋଟେ ଟେକ୍ନିକାଲ, ଏଠି ଖଣି ଖାଦାନ ଥିବା ସତ୍ତ୍ୱେ ଟେକ୍ନିକାଲ ଏଜୁକେସନ ଥିଲା। ଗୋଟେ ITIର କାମ ଚାଲିଛି, ଫାଉଣ୍ଡେସନ ହେଇଗଲାଣି। ସମ୍ଭବତଃ 300 ପିଲା ଏକା ସାଙ୍ଗରେ ପଢ଼ିବେ, 13ଟା ଟ୍ରେଡ୍। ସମ୍ଭବତଃ ଆସନ୍ତା ଶିକ୍ଷାବର୍ଷରେ ଆମେ ତାଙ୍କର ଶିକ୍ଷାଦାନ ଆରମ୍ଭ ମଧ୍ୟ କରିଦେବାର ପ୍ରୟାସ କରୁଛୁ। ହାଇସ୍କୁଲକୁ +2ରେ ରୂପାନ୍ତରିତ କରିବା, 10ଟା ସ୍କୁଲ ହେଇଗଲାଣି ନିର୍ବାଚନ ମଣ୍ଡଳୀରେ। ଆହୁରି ବାକି ଯେତେ ସ୍କୁଲ ଅଛି, ସବୁ ରୂପାନ୍ତରିତ ହେବ 10ରୁ 12 ଶ୍ରେଣୀ ପର୍ଯ୍ୟନ୍ତ। ଯେତେ ପ୍ରାଥମିକ ସ୍କୁଲ ଥିଲା ବ୍ରିୟାନନଗର ଏବଂ ବେଲପାହାଡ଼ରେ, ଦଦରା ଅବସ୍ଥାରେ ଥିଲା, ଖପର ଘର ଥିଲା, ଟିଣ ଘର ଥିଲା, ସବୁ ପକ୍କା ଘରରେ ରୂପାନ୍ତରିତ ହେଇଗଲାଣି 2 ବର୍ଷ ଭିତରେ। ବର୍ତ୍ତମାନ ଲଖନପୁରର 46ଟା ସ୍କୁଲ ଆରମ୍ଭ ହେବା ପାଇଁ ଯାଉଛି। ଇଏ କାର୍ଯ୍ୟକାଳ ଭିତରେ ଆମେ ଦେଖିବୁ ସ୍କୁଲ ପ୍ରାଥମିକତା, ସବୁ ସ୍କୁଲ ଆଧୁନିକ ସ୍କୁଲ ହେଇଥିବ, ସ୍ମାର୍ଟ କ୍ଲାସ୍ ଥିବ, ସୁରକ୍ଷିତ ଭାବରେ ପାଠ ପଢ଼ିବେ ଏବଂ ଗୁଣାତ୍ମକ ଶିକ୍ଷା ପାଇବେ। ସେଥିରେ ପଣ୍ଡିତ ଗୋଦାବରୀଶ ମିଶ୍ର ସ୍କୁଲ ଗୋଟେ ଫାଉଣ୍ଡେସନ ହେଇଗଲାଣି। କାଲି ସମୀକ୍ଷା ବୈଠକ ମୁଁ କରିଥିଲି। ମୁଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ଯେ ମୋ ନିର୍ବାଚନ ମଣ୍ଡଳୀରେ ଯେତେ ପଞ୍ଚାୟତର ମୁଖ୍ୟ ପ୍ରାଇମେରୀ ସ୍କୁଲଟାକୁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟରେ ରୂପାନ୍ତରଣ କରିବା ପାଇଁ ଜମି ରେଡି କର। ଯେଉଁ ଯେଉଁ ଜାଗାରେ ଜମି ରେଡି ହେଇ ଯାଉଥିବ, ରାଜ୍ୟ ସରକାରଙ୍କ ପାଖରୁ ପଇସା ମଧ୍ୟ ଆସି ଆସି ଯାଉଥିବ, ସେଟା ମଧ୍ୟ ସେଚୁରେସନ ମୋଡରେ 5 ବର୍ଷ ଭିତରେ ଆଣିବା ପାଇଁ ଆମର ପ୍ରୟାସ ଚାଲିଛି। ଚାରିଟା କଲେଜ ଅଛି, ଚାରିଟା କଲେଜର ଭିତ୍ତିଭୂମି ପାଇଁ ମଧ୍ୟ ପ୍ରତ୍ୟେକ କଲେଜକୁ 5 କୋଟି ଟଙ୍କା ଲେଖା ଶିକ୍ଷା ବିଭାଗ ଦେଇଛି। ଭିତ୍ତିଭୂମି ସାଙ୍ଗରେ ସାଙ୍ଗରେ ବିଜ୍ଞାନ ଖୋଲିବା ଏବଂ ପୋଷ୍ଟ ଗ୍ରାଜୁଏସନକୁ କୋର୍ସ ଖୋଲିବାର ମଧ୍ୟ କାମ ଚାଲିଛି। ସେଟା ମଧ୍ୟ ଆଗକୁ ସୂର୍ଯ୍ୟାଲୋକ ଦେଖିବ। ଇଏ କ୍ରମରେ ଆରଡି ଏବଂ ୱାର୍କସ ଡିପାର୍ଟମେଣ୍ଟ ପ୍ରିୟାନଗର ନିର୍ବାଚନରେ ସେଚୁରେସନ ମୋଡକୁ ଆସିଗଲାଣି। ତାର ସହିତ ଆମେ ଚେଷ୍ଟା କରୁଛୁ, କିଛି ବିବରଣୀ ଏଥିରେ ଅଛି। ଆଉ ଏ କାମକୁ ଆଗକୁ ବଢ଼େଇବାରେ ମଧ୍ୟ ବହୁତ ସମୟରେ ଆପଣମାନଙ୍କର ପରାମର୍ଶ ବି ମିଳିଛି, ଆଲୋଚନା ବି ମିଳିଛି, ସମାଲୋଚନା ବି ମିଳିଛି। ସମାଲୋଚନା ବି ଗୋଟେ ଦିଗ ଦେଖେଇବା ପାଇଁ, ରାସ୍ତା ଦେଖେଇବା ପାଇଁ ଗୋଟେ ସୁଯୋଗ। ଆଉ ସବୁଟାକୁ ଆମେ ସକାରାତ୍ମକ ଭାବରେ ଗ୍ରହଣ କରିକିରି ଏ ଆଲୋଚନା ମଧ୍ୟ ଆମ ପାଇଁ ପାଥେୟ ହେଇଛି, ଟିପ୍ସ ପାଇବା ପାଇଁ, ପରାମର୍ଶ ପାଇବା ପାଇଁ ଏବଂ ନିର୍ବାଚନ ମଣ୍ଡଳୀକୁ ଆଗକୁ ବଢ଼େଇବା ପାଇଁ। ସେ କ୍ରମରେ ଟୁରିଜମ ସଚିବଙ୍କୁ ମଧ୍ୟ ମୁଁ କହିଥିଲି ଯେ ଥରେ ଯାଇକରି ମୋର ନିର୍ବାଚନ ମଣ୍ଡଳୀ ବୁଲିକିରି ଆସ। ପର୍ଯ୍ୟଟନରେ ମ୍ୟାପ୍ରେ ଆମେ ଆଦୌ ନାହୁଁ, କିନ୍ତୁ ଯେଉଁ ପ୍ରକୃତି ଆମକୁ ଯେଉଁ ପର୍ଯ୍ୟଟନର ସୁଯୋଗ ଦେଇଛି ଅଛି, ସେଇଟା ହେଲେ ଆମେ ପର୍ଯ୍ୟଟନ ଶିଳ୍ପକୁ ମଧ୍ୟ ଏଠି ଆଗକୁ ବହୁତ ବଢ଼େଇ ପାରିବୁ। ଏବେ ରମ୍ପାଲୁଗା, କୁଇଲି ଗୁହର, ଗୁଜା ପାହାଡ଼, ବିକ୍ରମଖୋଲ, ଇଏ ସବୁ ଚଣ୍ଡୀ ମନ୍ଦିର, ଇଏ ସବୁ ଓଡ଼ିଶାର ଟୁରିଜମ ମ୍ୟାପ୍ରେ ସ୍ଥାନ ପାଇବା ପାଇଁ ଯାଉଛି। ମୋଟାମୋଟି ମୋତେ ପ୍ରାଥମିକ ସୂଚନା ବଲବନ୍ତ ସିଂ ଯେ ସଚିବ ଅଛନ୍ତି, ଆସିଲା ପରେ ସୂଚନା କଲେ ଯେ ମୋଟାମୋଟି 200 କୋଟି ଟଙ୍କାର ପ୍ରକଳ୍ପ ଏଇଟା ହେବ। ରମ୍ପାଲୁଗାରେ ଜଳ ନଦୀ ଭିତରକୁ ଗଲା ପରେ ମଧ୍ୟ ଗୋଟେ ଯୋଉ ଟାପୁ ଅଛି, ତାର ମଧ୍ୟ ଉନ୍ନତିକରଣ, ଲାଇଟିଂ ହେବ, ଏଇଟା ସବୁ ମଧ୍ୟ କରାହଉଛି ଏବଂ ସମ୍ଭବତଃ ଅଗଷ୍ଟ ବେଳକୁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ସବୁ ପ୍ରସ୍ତୁତ ହେଇଯିବ। ଚଣ୍ଡୀ ମନ୍ଦିର ପାଇଁ ପ୍ରାଥମିକ ସ୍ତରରେ ଯୋଉ କଣ କୁହନ୍ତି ସିଡ଼ିଟା ଅଛି, ଲୁହା ସିଡ଼ିଟା ଦଦରା ଅବସ୍ଥାରେ ଜଙ୍କ ଲାଗିଗଲାଣି, ତାର ରିପ୍ଲେସମେଣ୍ଟ କରି ର୍ୟାମ୍ପ କରିବା ପାଇଁ 10 କୋଟି ଟଙ୍କା ଅଲରେଡି ପ୍ରଦାନ କରାଯାଇଛି। ୱାର୍କ ଡିପାର୍ଟମେଣ୍ଟ ଏବଂ ମ୍ୟୁନିସିପାଲିଟି ମିଶିକରି ସେ କାମ କରୁଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ଯାହା ସମ୍ଭବ ହେଇପାରିବ ନିଷ୍ଠାର ସହିତ ଆମେ କରିଛୁ, କିନ୍ତୁ ଆମେ ଆଦୌ ଦାବି କରୁନାହୁଁ ଯେ ସବୁ ସାରିଦେଇଛୁ। ଏକ ବିକାଶଟା ଏକ ନିରନ୍ତର ପ୍ରକ୍ରିୟା। ଏ ପ୍ରକ୍ରିୟାରେ ଇଏ 2 ବର୍ଷ ଭିତରେ ଯେତିକି କରିଛୁ, ବକେୟା ଯାହା କାମ ଅଛି, ଲକ୍ଷ୍ୟ ରଖିଛୁ ଆଗାମୀ 3 ବର୍ଷ ଭିତରେ ସମାପ୍ତ କରିବା ପାଇଁ। 1937 ମସିହାର ମିଲଟା 2300 ଏକର ଜମି ସେ ସମୟରେ ବ୍ରିଟିଶ ସମୟରେ ସରକାର ଦେଇଥିଲା ଓପି ମିଲ୍। କିଛି ଜମି ସେମାନେ କିଣିଥିଲେ, କିଛି ଜମି ତତ୍କାଳୀନ ଜମିଦାର ଯିଏ ଥିଲେ ତାଙ୍କଠୁ ନେଇଥିଲେ। 2300 ଏକର ଜମି ଫେରେଇବା ପାଇଁ ଯେଉଁଦିନ ମୁଁ ରାଜସ୍ୱ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଲି, ପ୍ରଥମ କାମ ହେଲା ଓପି ମିଲ୍କୁ ନୋଟିସ୍ ଦେଲୁ ଯେ ମିଲ୍ ଚଲା, ନହେଲେ ଜମି ଫେରା। ସେ ନୋଟିସ୍ ପାଇଲା ପରେ ଏଭିକ୍ସନ କରିବା ସମୟରେ ସେମାନେ ହାଇକୋର୍ଟରୁ ରହିତାଦେଶ ଆଣିଛନ୍ତି। ଏବେ କେସ୍ ଚାଲିଛି ହାଇକୋର୍ଟରେ, ଆମେ ତାକୁ ଏକ୍ସପିଡାଇଟ୍ କରୁଛୁ ଏବଂ ସେ ବି ଜାଣିଛି ଯେ ଦିନେ ନା ଦିନେ ସେ କେସ୍ଟା ହାରିବ। ହୁଏତ ସମ୍ପନ୍ନ ଲୋକ ହେଇଥିବା କାରଣରୁ ସୁପ୍ରିମକୋର୍ଟ ମଧ୍ୟ ଆକୁ ଯାଇପାରେ, କିନ୍ତୁ ତାର ଉପରେ ଆମର ଚାପ ଜାରି ରଖିଛୁ। ଏବେ ଏମାନେ ଆଦାନୀ ଗ୍ରୁପ ସହିତ କଥାବାର୍ତ୍ତା ଚଲେଇଛନ୍ତି। ଆମ ପାଖରେ ଯାହା ଫିଡବ୍ୟାକ୍ ପହଞ୍ଚିଛି, ସେଇଟା ମଧ୍ୟ କଥାବାର୍ତ୍ତା ସକାରାତ୍ମକ ଏବଂ ଶେଷ ସୋପାନରେ ପହଞ୍ଚିଗଲାଣି। ସମ୍ଭବତଃ ଦୁଇଙ୍କ ଭିତରେ କିଛି ରାଜିନାମା ହେଇଗଲେ ଓପି ମିଲ୍ କାଗଜ କଳ ହଉ କି ଅନ୍ୟ କୋଉ, ସେମାନେ ସିମେଣ୍ଟ କଥା କହୁଛନ୍ତି, ସେମାନେ ଇଥେନଲ ପ୍ଲାଣ୍ଟ କଥା କହୁଛନ୍ତି, ତ ଆମେ ଆଶାବାଦୀ ଅଛୁ ଯେ ସେମାନଙ୍କର କଥାବାର୍ତ୍ତା ଚୂଡ଼ାନ୍ତ ସୋପାନ ପର୍ଯ୍ୟନ୍ତ ଯିବ ଏବଂ ବନ୍ଦ ହେଇଥିବା କାରଖାନା ପୁଣି ଥରେ ଖୋଲିବ ଏବଂ ଲୋକଙ୍କର ସେବାରେ ନିୟୋଜିତ। ସ୍ପୋର୍ଟସ ଲାଗି ବ୍ରଜରାଜନଗରରେ ଚାରିଟା ମହାନଦୀ କୋଇଲା କମ୍ପାନୀର ଯୋଉ ଖେଳ ପଡ଼ିଆ ଥିଲା, ସେଟା ଷ୍ଟାଡିୟମରେ ରୂପାନ୍ତରିତ ହେଉଛି, କାମ ଚାଲିଛି, ନମ୍ବର 1। ନମ୍ବର 2, ଜୀବନ ବାବୁ ସାଙ୍ଗରେ ତ ଆପଣଙ୍କର ପରିଚୟ ଥିବା, ଝାରସୁଗୁଡ଼ାର ପ୍ରଥମ ଆଇସୋଟର୍ଫ କାମ ସମାପ୍ତ ହେବା ଲାଗି ଯାଉଛି। ଏବେ ଯାଇଥିଲି, ମୋର ଲାଷ୍ଟ ଭିଜିଟରେ ଯାଇଥିଲି ଏବଂ ପହଞ୍ଚିଲା ପରେ ମୁଁ ବହୁତ ମାନେ ଆନନ୍ଦିତ ହେଲି, ଫ୍ୟାଣ୍ଟାଷ୍ଟିକ ଦିଶୁଛି ହେଲା। କାଲି ପରଦିନ ଆମର ଛୁଆମାନେ ଇନ ହକିରେ ମଧ୍ୟ ଖେଳିକି ଜିତିକିରି ଆଇଛନ୍ତି। ଝାରସୁଗୁଡ଼ା ବର୍ତ୍ତମାନ ହକିରେ ସୁନ୍ଦରଗଡ଼ ସ୍ଥାନ ନେବାର ପ୍ରକ୍ରିୟା ଆରମ୍ଭ କରିଛି। ଆପଣଙ୍କର ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ, ସେ କାମ ମଧ୍ୟ ବର୍ତ୍ତମାନ ସର୍ବାର ଉପରେ ହେଲାନ, ନମ୍ବର 1। ଷ୍ଟାଡିୟମଟା ମଧ୍ୟ, ଝାରସୁଗୁଡ଼ାର ଯେଉଁ ମୂଳ ଷ୍ଟାଡିୟମ, ସେ ଷ୍ଟାଡିୟମଟା ମଧ୍ୟ ସମ୍ପୂର୍ଣ୍ଣ ହେବା ଲାଗି ଯାଉଛି। ପ୍ରତ୍ୟେକ ବ୍ଲକରେ ମଧ୍ୟ ଆମେ ପଇସା ଦେଇଛୁ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଷ୍ଟାଡିୟମ କରବାର ଲାଗି। ଲଖନପୁରରେ ମଧ୍ୟ 15 କୋଟି ଟଙ୍କା ମଞ୍ଜୁର ହେଇଛି ଗୋଟେ ଷ୍ଟାଡିୟମ କରବାର ଲାଗି। ପ୍ରଥମ ପର୍ଯ୍ୟାୟରେ ପଇସା ଆସି କାମ ଆରମ୍ଭ ହେଲାନ। ତାର ବାହାରେ ରାଜସ୍ୱ ବିଭାଗର ବୋର୍ଡ ଦାୟିତ୍ୱ ପାଇଲା ପରେ ଯେନ୍ଟା ମୁଇଁ ପ୍ରୟାସ କଲି କରବାର ଲାଗି, ସେଟା ହଉଛି ଯେ ମୁଇଁ ଦେଖିଲି ଯେ ଇନ ଯେନ୍ ସ୍କୁଲ ମାନେ ଅଛି, ଏଜୁକେସନାଲ ଇନଷ୍ଟିଟ୍ୟୁସନ, ସେ ଏଜୁକେସନାଲ ଇନଷ୍ଟିଟ୍ୟୁସନର ମଧ୍ୟ ନିଜସ୍ୱ ପଟ୍ଟା ନାହିଁ। ଆମେ ବିଗତ 2 ବର୍ଷ ଭିତରେ 26,000ରୁ ଅଧିକ ଶିକ୍ଷାନୁଷ୍ଠାନ, primary, secondary, high school, college, university ଆମେ ଜମିର ପଟ୍ଟା ଦେଇ ସାରିଲୁନ। ଏବଂ ଏବେ ଆମେ ନିର୍ଦ୍ଦେଶ ଦେଇଛୁ ଯେ କେବଳ ସ୍କୁଲର ପଟ୍ଟା ନୁହେଁ, ସ୍କୁଲକେ ଲାଗିକରି ଯଦି ରାଜସ୍ୱ ଜମି ଥିବା, ଅତି କମରେ 2 ଏକର ସ୍କୁଲର ନାଁରେ ନାମିତ କର, ଯେନ୍ଥିରେ ଆମେ ସବୁ ସ୍କୁଲକେ ଲାଗିକରି ଖେଳ ପଡ଼ିଆ ତିଆରି କରିବୁ। ସେଥିଲାଗି ମଧ୍ୟ ପଇସାର ବ୍ୟବସ୍ଥା ମଧ୍ୟ ହେଇଯାଇଛି।